ସୀମାରେ ସଂଘର୍ଷକୁ ନେଇ ଆସିଲା ବଡ଼ ଖବର। ପ୍ରତିକୂଳ ପରିବେଶ ଭିତରେ 20 ଜଣ ଯବାନ ଶହୀଦ ନେଇ ସ୍ପଷ୍ଟ କଲା ଭାରତୀୟ ସେନା। ସେପଟେ 43 ଜଣ ଚୀନ ସେନା ମୃତାହତର ସୂଚନା। ଗଲୱାନ ସୀମାରେ ଉତ୍ତେଜନା ଘଟଣା ପରେ ସୀମାରେ ହଲଚଲ। ଏଲ୍ଏସି ନିକଟରେ ମୃତାହତଙ୍କ ସ୍ଥାନାନ୍ତର ପାଇଁ ଚୀନର ହେଲିକପ୍ଟର ମୁତୟନ। ଏପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ସେନା ମୁଖ୍ୟଙ୍କ ମଧ୍ୟରେ ବୈଠକ। ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସଜବାଜ ହେଉଛି କି ପ୍ରଶାସନ? ପୁରୀ ପୌରପାଳିକାର ଘୋଷଣାରୁ ମିଳିଲା ସଂକେତ। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡରୁ ହଟିବେ ଉଠା ଦୋକାନୀ। ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଲକଡାଉନ ଭିତରେ ଆସିଲା ଚିନ୍ତାଜନକ ତଥ୍ୟ। ସର୍ଭେ ରିପୋର୍ଟ କହିଲା ସରି ସରି ଯାଉଛି ସଞ୍ଚୟ। ଦେଶରେ ସରିଗଲାଣି 14 କୋଟି ସହରାଞ୍ଚଳ ଲୋକଙ୍କ ସଞ୍ଚୟ ଅର୍ଥ। ଲକଡାଉନ ଲମ୍ବିଲେ ଗାଁ ଉପରେ ପଡ଼ିବ ପ୍ରଭାବ। କରୋନା ଟେଷ୍ଟକୁ ନେଇ ରାଜନୀତି। ବିଜେପି କହିଲା ଦିନକୁ 15,000 ଟେଷ୍ଟ ପାଇଁ କହିଥିଲେ ସରକାର, କାହିଁକି ବଢୁନାହିଁ ଟେଷ୍ଟ? ବିଜେଡି କହିଲା ଆଇସିଏମ୍ଆର୍ ଗାଇଡଲାଇନ ଅନୁସାରେ କରାଯାଉଛି ପରୀକ୍ଷା। ସେପଟେ ରାଜ୍ୟରେ 108 ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 120। ମାସ୍କ ଓ ପିପିଇ ପରେ ନିବୁଲାଇଜର କିଣାରେ ଦୁର୍ନୀତି ନେଇ ଅଭିଯୋଗ ଆଣିଲା କଂଗ୍ରେସ। କହିଲା ଗୋଟିଏ କମ୍ପାନୀ ଦୁଇ ଦୁଇ ଥର ଦେଇଥିଲା କୋଟେସନ, ସେହି କମ୍ପାନୀଠାରୁ କିଣାଗଲା ନିବୁଲାଇଜର। ଏବଂ କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ? ମୁମ୍ବାଇ ସିନେମା ଜଗତର ପର୍ଦ୍ଦା ପଛର କାହାଣୀକୁ ନେଇ ଚର୍ଚ୍ଚା। କଳାକାର କହିଲେ ବଲିଉଡରେ ଚାଲିଛି ପରିବାରବାଦ, ପ୍ରତିଭାକୁ ମିଳୁନାହିଁ ସୁଯୋଗ। ସାମ୍ନାକୁ ଆସୁଛି ରଙ୍ଗୀନ ଦୁନିଆର ନିଷ୍ଠୁର ସତ।